ଫୁଲକୋବି ପୋଟଳ ଆଳୁ ତରକାରୀ କରିବା ପାଇଁ ଏଠି ଫୁଲକୋବି ଆଉ ପୋଟଳ ଆଉ ଆଳୁକୁ ଏଠି ଭାଜି ଦେଇଛି। ପୋଟଳକୁ ପ୍ରଥମେ ଭାଜି ନେଇଛି, ଟିକେ ଭାଜି ହେଇଗଲା ପରେ କୋବିକୁ ପକାଇଲି। ପୋଟଳ ଆଳୁକୁ ଆଗ ପକାଇ ଦେଇଥିଲି ତେଲ ପକାଇକି। ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ମସଲାରେ ଜିରା, ଅଦା, ରସୁଣ ଭଜାକୁ କାଢ଼ି ନେଇଛି। ଏବେ ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ପକାଇଲା ପରେ ପିଆଜ, ରସୁଣ, ଅଦା, ଜିରାକୁ ପେଷ୍ଟ କରିକି ଏଇଟା ପକାଇଦେଲି। ଏବେ ମସଲାକୁ କଷି ନେବା। ଏଠି ଟିକେ ଲୁଣ ଦେଇଦେଇଛି, ଟମାଟୋ ବି ସେଥିରେ ଗ୍ରାଇଣ୍ଡ କରିଦେଇଥିଲି। ଏବେ ଘୋଡ଼େଇ ଦେବା। କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଇ ଦେଉଛି, ଟିକେ ପାଣି ଦେଇ ଦେଇକି। ତାପରେ ହଳଦୀ ପାଉଡ଼ର ପକାଇଲି, ଲଙ୍କା କମ୍ ପକାଇଲି ଆଉ ଧନିଆ ପାଉଡ଼ର ପକାଇଲି। ଏବେ ପକାଇଲା ପରେ ସବୁକୁ ମସଲାକୁ ଗୋଳେଇ ଦେବା। ଏବେ କୋବି, ପୋଟଳ, ଆଳୁ ଯେଉଁ ଭାଜିକି ରଖିଛି ସବୁ ପକାଇଦେଲି। ସବୁ ପରିବାକୁ ତା ସାଙ୍ଗେ ମସଲା ସାଙ୍ଗରେ କଷି ନେବା ଏଠି। ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆଉ ଏଠି କଷା ହେଇଗଲା ପରେ ପାଣି ଦେଇଦେଇଛି, ଲୁଣ ବି ଦେଇଦେଇଛି, ତା ଦେଖେଇନି। ଏବେ ଲୁଣ ଭଜା କଲାବେଳେ ଟିକେ ଦେଇ ଦେଇଥିଲି, ଆଉ ଏବେ ଝୋଳ ଯେତିକି ଦରକାର ସେତିକି ଦେଇଦେଇଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା, ଝୋଳଟା ଫୁଟିବା ପର୍ଯ୍ୟନ୍ତ। ହେଇଗଲା। ଏଥିରେ ଏବେ ଗରମ ମସଲା କି କସୁରୀ ମେଥି ପକାଇଦେବା, ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆଳୁ ସିଝିଛି କି ନାହିଁ ଚେକ୍ କରିବା। ଏଠି ଆଳୁ ଏବେ ସିଝିଗଲାଣି ଆମର। ଏବେ ଏଇଟା।